ବାଲିଆପାଳ ଥାନା ରତେଇ ଗାଁ ମେଳାରେ ବେଆଇନ ଭାବରେ ଜୁଆ ଖେଳ। ଅପରାହ୍ନ 5ଟାରୁ ପରଦିନ ସକାଳ 7ଟା ଯାଏଁ ଚାଲୁଛି ଜୁଆ ଖେଳ। ଖୁଲମଖୁଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ସ୍ଥାନୀୟ ଦଲାଲ ମାଧ୍ୟମରେ ଏପରି ବେଆଇନ କାର୍ଯ୍ୟ ଚାଲିଛି। ତେବେ କେବଳ ମେଳା ସମୟରେ ନୁହେଁ, ଅନ୍ୟ ସବୁ ଦିନରେ ମଧ୍ୟ ଏଠାରେ ଜୁଆର ଆସର ଜମୁଥିବା ସୂଚନା ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଯେଉଁଭଳି ଭାବରେ ଜଣାପଡୁଛି ଯେ ସେଠାରେ ଜୁଆ ଖେଳ, ଖୁଲମଖୁଲା ଜୁଆ ଖେଳ ଚାଲୁଛି, ସକାଳ 5ଟାରୁ ଆରମ୍ଭ କରି ଅପରାହ୍ନ 5ଟାରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ଚାଲୁଛି, ତେବେ ପୋଲିସ ପ୍ରଶାସନ ସେଠାରେ କରୁଛି କ'ଣ?
ଦେଖନ୍ତୁ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ସେ ଭିଜୁଆଲରେ ଯେମିତି ଜୁଆ ଖେଳ ହେଉଛି, ନିଶ୍ଚିତ ଭାବରେ ତାହା ଖୁଲମ ଖୋଲା ଜୁଆ ଖେଳ ହେଉଥିବାର ସମ୍ପୂର୍ଣ୍ଣ ଭିଜୁଆଲ। କାରଣ ଆମେ ଯେତେବେଳେ ଯାଇଥିଲୁ, ସକାଳେ 8ଟା ପର୍ଯ୍ୟନ୍ତ ଜୁଆ ଖେଳ ଚାଲିଛି ଏବଂ ଆମେ ପଚାରି ବୁଝିଲୁ ଯେ ସନ୍ଧ୍ୟା 5ଟାରୁ ଆରମ୍ଭ ହେଉଛି, ସକାଳ 8ଟା ପର୍ଯ୍ୟନ୍ତ ଇଏ ଖେଳ ଚାଲୁଛି ଏବଂ କେବଳ ଗୋଟିଏ ଦିନ ନୁହଁ, ପ୍ରାୟ ସବୁଦିନ ଏଭଳି ଖେଳ ଚାଲୁଥିବାର ଯାହା ସୂଚନା ମିଳିଛି। ତେବେ ବାଲିଆପାଳ ଥାନା ଅନ୍ତର୍ଗତ ଇଏ ରତେଇ ଦୁର୍ଗା ପୂଜା ମେଳାର ଇଏ ହେଉଛି ଦୃଶ୍ୟ। ଦୀର୍ଘ 10 ଦିନ ଧରି ଏଠାରେ ଖୁଲମଖୁଲା ଜୁଆ ଖେଳ ଚାଲିଛି, ବିଚ୍ ବଜାର ଉପରେ ଚାଲିଛି ଏବଂ ଶହ ଶହ ଲୋକ ଏଠି ଜୁଆ ଖେଳୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ମେଳାକୁ ବୁଲିବା ପାଇଁ, ସାଧାରଣ ଲୋକ ଏବଂ ମହିଳାମାନେ ଯାଉଛନ୍ତି, ଝିଅମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ କମେଣ୍ଟ ମଧ୍ୟ ସେ ଜୁଆ ଖେଳର ଲୋକମାନେ ସେମାନଙ୍କୁ କରୁଥିବାର ଯାହା ଅଭିଯୋଗ ହେଇଛି। ତେବେ କେବଳ ଇଏ ମେଳାର ନୁହଁ, ଇଏ ରତେଇ ମାର୍କେଟରେ ବା ରତେଇ ବଜାରରେ ପ୍ରତ୍ୟେକ ଦିନ ଏମିତି ଜୁଆର ଆସର ଚାଲିଥାଏ ବୋଲି ଯାହା ସାଧାରଣରେ ସୂଚନା ମିଳୁଛି। ତେବେ ପ୍ରଶାସନ ଯଦି ନିଜେ ଏହାକୁ କଣ୍ଟ୍ରୋଲ ନ କରିବ, ଏହା ଉପରେ ଯଦି ସେମାନେ ରୋକ ନ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ସାଧାରଣରେ ଏହା ଅତି ଚର୍ଚ୍ଚାର ବିଷୟ ଥିବାରୁ ନିଶ୍ଚିତ ଭାବରେ ଉତ୍ତେଜନା ସୃଷ୍ଟି ହେବ ବା ଏହାକୁ ବିରୋଧ କରି ଆଇନ ହାତକୁ ନେବା ପାଇଁ ବାଧ୍ୟ ହେବେ ସ୍ଥାନୀୟ ଲୋକ।
ତେବେ ପୋଲିସ ପାଖରେ ତ ଅଭିଯୋଗ ହେଉଥିବ, ପୋଲିସ ସମସ୍ତଙ୍କ ଅଭିଯୋଗ ଶୁଣୁନି କାହିଁକି? କାହିଁକି ନା ଯେତେବେଳେ ଲୋକମାନେ କହୁଛନ୍ତି କି ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା କାହିଁକି ଦେଉଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଦୀର୍ଘ 10 ଦିନ ଯୋଉ ଖେଳ ଚାଲିଛି, ତା ଭିତରେ ଲୋକଙ୍କର ଅଭିଯୋଗ ଯେତେବେଳେ ହେଇଥିଲା, ପୋଲିସ ତାକୁ ରେଡ୍ କରିଥିଲା। ରେଡ୍ କରି ଜୁଆ ଖେଳ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେମାନେ ଲୁଚା ଛପା ଖେଳ ଖେଳୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ତାମାନେ ଏହା ହେଉଛି ପୋଲିସର ପାରିବା ପଣିଆକୁ ଏକ ପ୍ରକାର ଚ୍ୟାଲେଞ୍ଜ, କାହିଁକିନା ପୋଲିସ ଥରେ ଜବତ କରିବା ପରେ ପୁଣି ଥରେ ସେଇ ଜାଗାରେ ଖେଳ ହେବା ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଇଏ ପ୍ରଶାସନ ଏବଂ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଜୁଆଡ଼ି ମାନେ ଖେଳ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସ୍ଥାନୀୟ ଅଞ୍ଚଳର ଅଧିବାସୀ ମାନେ ଦାବି କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।